ସମସ୍ତଙ୍କୁ ନମସ୍କାର। ମୋ ହାତରେ କବି ଶ୍ରୀଯୁକ୍ତ ଜିତେନ୍ଦ୍ର ପରିଡା ମହୋଦୟଙ୍କର ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଦାବି। ବସିଛି ଜଣେ ଏଠି ଛିଣ୍ଡା ସାମିଆନା ତଳେ, ହାତେ ଧରି ଦାବିପତ୍ର, ବେଜାଏ ପ୍ଲାକାର୍ଡ଼ ମେଳରେ। ଶିରାଳିଆ ହାତ, କଙ୍ଗାଳିଆ ଦେହ ତାର, ଲାଗିଛି ପେଟ ଅଣ୍ଟା ସତେକି ଲୋଚାକୋଚା କାଗଜର ଠୁଙ୍ଗା। ତଲ୍ଲୀନ ସେ ନିଜ ଦାବି ଉପସ୍ଥାପିତ କରିବାକୁ। ଶୀତତାପ ନିୟନ୍ତ୍ରିତ ସାହାବ କୋଠରୀରେ କିଏ ଗଲେ କେତେ ବା ଅଇଲେ ହିସାବକୁ ନାହିଁ ତର। ଭୁଲିଛି କେଉଁ କାଳୁ ନିଜର ଘର ଦ୍ୱାର। ଦାବି ତାର ଲେଖା ଗଣତନ୍ତ୍ରର ସ୍ୟାହିରେ, ଦାବି ତାର ଲେଖା ଗଣତନ୍ତ୍ରର ସ୍ୟାହିରେ। ଲୁଚିଯିବ କିନ୍ତୁ ସେ ତ ନାଲି ନେଳି ଫାଇଲ ଦେହରେ। ବାହାରିବ ଯେବେ ଉକୁଟି ତା ଦାବିପତ୍ର, ବାହାରିବ ଯେବେ ଉକୁଟି ତା ଦାବିପତ୍ର, କୋକେଇରେ ଶୋଇଥିବ ସେ ନିଶ୍ଚିତ ନିଦରେ, କୋକେଇରେ ଶୋଇଥିବ ସେ ନିଶ୍ଚିତ ନିଦରେ। ଦାବିର ସ୍ୱର କେତେ ଶକ୍ତିଶାଳୀ ଆପଣମାନେ ବୁଝିପାରୁଥିବେ। ମତାମତ ଅପେକ୍ଷାରେ ରହିଲି। ନମସ୍କାର।